ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଦେଲେ ବିବାଦିତ ବୟାନ। କୋସଲ ରାଜ୍ୟକେ ନେଇକରି ଦେଲେ ନିରାଶାଜନକ ମତ। ପଶ୍ଚିମ ଓଡ଼ିଶାର ପାଟଣାଗଡ଼ରୁ ଏମଏଲଏ ହେଇଥିବାର କେଭି ସିଂଦେଓ କୋସଲ ରାଜ୍ୟ ଉପରେ ପଚରାଯାଇଥିବା ପ୍ରଶ୍ନରେ ସେ କହିଛନ୍ ଯେ କୋସଲ ରାଜ୍ୟ ବିଜେପିର ଏଜେଣ୍ଡାରେ ନାଇଁନ। କୋସଲ ରାଜ୍ୟ ଦାବି କରବାଟା ଛାଡ଼ିଦେଉନ୍, ଓଡ଼ିଶାକେ ଭାଗ କରିଦେଲେ କିଛି ନାଇଁ ହୁଏ, ଆମକେ ବିକାଶ ଦରକାର ବୋଲି କହିଛନ୍।
ଭାରତୀୟ ଜନତା ପାର୍ଟିର ଏଜେଣ୍ଡାରେ କୋସଲ ରାଜ୍ୟ ନାହିଁ, ଏ କଥା ମୁଁ ସ୍ପଷ୍ଟ ହିସାବରେ ଆଗୁ କହି ଆସିଛି। ମୋର ଅଙ୍ଗକୁ ମୁଁ ଯଦି ଖଣ୍ଡ ଖଣ୍ଡ କରିକରି କାଟବାର ଅଛି ତ ରାଜତନ୍ତ୍ର ଯେବେ ଥିଲା ତ ସବୁ ରାଜ୍ୟକୁ ମିଶେଇକରି, ସବୁ ଆମର ଗଡ଼ଜାତକୁ ମିଶେଇକରି କାହିଁକି ଗୋଟେ ରାଜ୍ୟ କରାଗଲା, ଗୋଟେ ଭାରତ କାହିଁକି କରାଗଲା? ମୋର ସମସ୍ତଙ୍କୁ ହାତ ଯୋଡ଼ିକରି ଅନୁରୋଧ, ବିକାଶ ଆମେ ଚାହୁଁଛୁ, ବିକାଶ ଏ ସରକାର କରି କରି ଦେବା, ଏତିକି ବିଶ୍ୱାସ ରଖନ୍ ଆଉ ଅଲଗା ରାଜ୍ୟ ମାଗବାର କଥା ଛାଡ଼େଇ ଦେବାର ଉଚିତ ଆଏ।
ତେବେ ଇ ପାଖେ ପ୍ରଶ୍ନ ଉଠବା ଯେ ବିଜେପିର ପଶ୍ଚିମ ଓଡ଼ିଶାର ନେତାମାନେ ଇଲେକ୍ସନ ଟାଇମରେ କୋସଲର କଥା କହିଲା ବେଲକେ ଇଛେନକା ଚୁପ୍ ହେଇଯାଉଛନ୍ କାଏଁ କାଜେ?